ବନ୍ଧା ହେଲା କଞ୍ଚା ଲଙ୍କା ସହ ଲେମ୍ବୁ, ଆଉ ଜୀବନ ନବନି ଆମ ବସ୍। ଯୁବକମାନେ ଆପଣାଇଛନ୍ତି କିଛି ଏଭଳି ପନ୍ଥା। କଟକରେ ଆମ ବସ୍ ଗଡ଼ିବା ପୂର୍ବରୁ ଗାଡ଼ିରେ ଲଗାଗଲା କଞ୍ଚା ଲଙ୍କା ସହ ଲେମ୍ବୁ, ଏହାପରେ ଗଡ଼ିଛି ଗାଡ଼ି। ଏଭଳି କିଛି ଦୃଶ୍ୟ ଏବେ କଟକରେ ଦେଖିବାକୁ ମିଳିଛି। ଆମ ବସ୍ ଯୋଗୁଁ ଦିନକୁ ଦିନ ରାଜ୍ୟରେ ଦୁର୍ଘଟଣାର ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହି ଦୁର୍ଘଟଣା ଗୁଡ଼ିକ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି କରିଛି। ଯାତ୍ରୀମାନଙ୍କ ସୁରକ୍ଷାକୁ ନେଇ ଏବେ ଉଠିଛି ପ୍ରଶ୍ନ। ତେବେ ସରକାର ଯେପର୍ଯ୍ୟନ୍ତ ଦୃଢ଼ ଏବଂ କାର୍ଯ୍ୟକାରୀ ପଦକ୍ଷେପ ଗ୍ରହଣ ନ କରିବେ, ସେ ପର୍ଯ୍ୟନ୍ତ ଏପରି ଅଘଟଣ ଘଟି ଚାଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା। ତେବେ ଏତିକିବେଳେ ରାଜ୍ୟର ଯେଉଁଠି ଯେଉଁଠି ଆମ ବସ୍ ଚଳାଚଳ କରୁଛି, ସେଇଠି ସେଇଠି ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ସାମ୍ନାକୁ ଆସୁଛି।
ଜଗନ୍ନାଥ। ଆମ ବସ୍ ବହୁତ ଯୋଉ ଧକ୍କା ହେଉଛି, ତାର ବହୁତ କିଛି କାରଣ ଅଛି। ଗାଡ଼ିରେ ହେଲ୍ପର ନାହିଁ, ତାଙ୍କୁ ଟାଇମ୍ ଦେଇଛି ମାନେ କମ୍ ସମୟରେ ପହଞ୍ଚିବେ, ସେଥିପାଇଁ ସେମାନେ ଜୋର ଚଲାଉଛନ୍ତି। ତ ସରକାର ବସିକି ଭାବିବା କଥା କ'ଣ ପାଇଁ ଧକ୍କା ହେଉଛି। ଆମେ ପୂଜା ବି ହେଇନି, ଯେହେତୁ ଆମେ ଭାଇମାନେ ଡିସାଇଡ୍ କଲୁ ଆଜି ମା କାଳୀ ମନ୍ଦିର କଟକର ଏଠି ପୂଜା କରି ଗାଡ଼ିରେ ବାନ୍ଧିବା ଆଜ୍ଞା। ଜୟ ଜଗନ୍ନାଥ। ସରକାର ଭାବିବା କଥା କ'ଣ କରିବା ଦରକାର ଆଜ୍ଞା।
କେବେ ଅସାବଧାନତା ଚାଳନା ତ କେବେ ଅତି ବେଗ ତ ଆଉ କେବେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅନେକ ଲୋକ ଆହତ ହେଉଛନ୍ତି, ଆଉ କେତେକ ଲୋକଙ୍କର ଜୀବନ ଚାଲିଯାଉଛି। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଆଜି କଟକର କିଛି ସଚେତନ ଯୁବକ ଏକ ଭିନ୍ନ ଧରଣର ପ୍ରତିବାଦ ଓ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। କଟକ ଖାନନଗରସ୍ଥିତ କାଳୀ ମନ୍ଦିରରେ ପ୍ରଥମେ ଲେମ୍ବୁ ଓ ଲଙ୍କା ପୂଜା କରିବା ପରେ ସେମାନେ ସହରର ପ୍ରାୟ 100ଟି ଆମ ବସ୍ରେ ଲେମ୍ବୁ ଲଙ୍କାକୁ ବାନ୍ଧିଛନ୍ତି। ତେବେ ଏହା ମାଧ୍ୟମରେ ସେମାନେ ଦୁର୍ଘଟଣା ରୋକିବା ସହ ଯାତ୍ରୀଙ୍କ ସୁରକ୍ଷା ପାଇଁ ଭଗବାନଙ୍କ କୃପା କାମନା କରିବା ସହ ସରକାରଙ୍କର ଧ୍ୟାନ ଆକର୍ଷଣ କରିଛନ୍ତି। ଯୁବକମାନଙ୍କ କହିବା କଥା, ଯଦି ଶୀଘ୍ର ଆମ ବସ୍ର ଚାଳନା ନିୟନ୍ତ୍ରଣ ବ୍ୟବସ୍ଥାରେ ସୁଧାର ନ ଆସେ, ତେବେ ଆଗାମୀ ଦିନରେ ଏପରି ଘଟଣା ଆହୁରି ଘଟିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।